ବିବେକଙ୍କ ଶେଷ ଗାଧୋଇବା ମହାନଦୀ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ଅନ୍ତର୍ଗତ ବଡ଼ ଜିଙ୍ଗଲ ଗ୍ରାମରୁ 5 ଜଣ ଯୁବକ ପସଲ ମହାନଦୀକୁ ଗାଧୋଇବାକୁ ଆସିଥିଲେ। ସେଥିମଧ୍ୟରୁ ଜଣେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ନିଖୋଜ ଥିବା ଯୁବକ ହେଲେ ବଦଜିଙ୍ଗଲ ଗ୍ରାମର ନୃସିଂହ ଦାସଙ୍କ ପୁଅ ବିବେକ ଦାସ, ବୟସ 17। ଗାଧୋଇବାକୁ ଆସି ବୁଡ଼ି ଯାଇଥିଲେ। ବିବେକଙ୍କ ସହିତ ସାମିଲ ସାହିଲ ଦାସ ଏବଂ ତପନ ଦାସ ମଧ୍ୟ ବୁଡ଼ି ଯାଇଥିବା ବେଳେ ସାଙ୍ଗରେ ଥିବା ଅନ୍ୟ ଜଣେ ସାହସିକତାର ସହିତ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ। ବିବେକ ବୁଡ଼ି ଯାଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ଖୋଜାଖୋଜି କରି ଶେଷରେ ବିବେକଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଖବର ପାଇ କୁଜଙ୍ଗ ଓ ଗରଦପୁର ବ୍ଲକ ଅଗ୍ନିଶମ ବିଭାଗ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗ୍ରାମବାସୀମାନେ ମୃତଦେହ ଉଦ୍ଧାର କରିସାରିଥିଲେ। ଅଗ୍ନିଶମ ବିଭାଗ ବୁଡ଼ି ଯାଇଥିବା ଯୁବକଙ୍କର ସମସ୍ତ ତଥ୍ୟ ସଂଗ୍ରହ କରି ଫେରି ଯାଇଥିଲେ। ବିବେକଙ୍କୁ ଗ୍ରାମବାସୀମାନେ ନଦୀରୁ ଉଦ୍ଧାର କରିବା ପରେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠି ଡାକ୍ତର ବିବେକଙ୍କୁ ମୃତ ଘୋଷଣା କରିଥିଲେ। ବିବେକ କୁନିମୂଳ ସ୍ଥିତ ବାୟା ଅବଧୂତ ମହାବିଦ୍ୟାଳୟରେ ଯୁକ୍ତ 2 କଳାର ପ୍ରଥମ ବର୍ଷର ଛାତ୍ର ଥିଲେ। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।